ରାଜ୍ୟ ବଜାରରେ ଉପଲବ୍ଧ ମାଛରେ ଫର୍ମାଲିନ୍ ଭଳି ହାନିକାରକ ରାସାୟନିକ ପଦାର୍ଥ ନାହିଁ। ତେଣୁ ମାଛରେ ଫର୍ମାଲିନ୍ ବ୍ୟବହାର ନେଇ ଖାଉଟିମାନେ ଆତଙ୍କିତ ହେବାର କାରଣ ନାହିଁ। ଏକଥା ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ମାଛରେ ଫର୍ମାଲିନ୍ ଭଳି ରାସାୟନିକ ପଦାର୍ଥର ବ୍ୟବହାର ଅଭିଯୋଗ ଆସିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରାୟ 20ଟି ଜିଲ୍ଲାରୁ 137ଟି ମାଛ ନମୁନା ସଂଗୃହୀତ ହୋଇଥିଲା। ସେଥିରୁ ପ୍ରଥମ ପର୍ଯ୍ୟାୟରେ ଆସିଥିବା 89ଟି ନମୁନାର ରିପୋର୍ଟରେ ଫର୍ମାଲିନ୍ ନଥିବା ସ୍ପଷ୍ଟ ହୋଇଛି। ବାକି ନମୁନାଗୁଡ଼ିକର ରିପୋର୍ଟ ଖୁବ୍ଶୀଘ୍ର ଆସିବ ବୋଲି ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପୂର୍ବରୁ ମତ୍ସ୍ୟ ସମ୍ପଦ ବିଭାଗ ପକ୍ଷରୁ ତୁରନ୍ତ ପରୀକ୍ଷା କିଟ୍ ପଦ୍ଧତି ବ୍ୟବହାର କରି କେବଳ ଗୋଟିଏ ମାଛରେ ଫର୍ମାଲିନ୍ ଥିବା ରିପୋର୍ଟ ଆସିଥିଲା, ଯାହାକୁ ନେଇ ରାଜ୍ୟରେ ମାଛ ବ୍ୟବସାୟ ପ୍ରଭାବିତ ହୋଇଥିଲା।
ଯେଉଁ 89 ଗୋଟି ପରୀକ୍ଷା କରିକି ତାର ଇନଫର୍ମେସନ୍ ବାହାରିଛି, ସେଥିରୁ କୌଣସି ଗୋଟିଏ ଜାଗାରେ ମଧ୍ୟ ଫର୍ମାଲିନ୍ ଥିବାର ସୂଚନା ନାହିଁ। ତେଣୁକରି ଆଉ ବାକି ତକ ଟେଷ୍ଟ ମଧ୍ୟ ଚାଲିଛି। ଯଦି କୌଣସି ଜାଗାରେ ଫର୍ମାଲିନ୍ ଥିବାର ସୂଚନା ମିଳେ, ତାହେଲେ ସେହି ଅନୁଯାୟୀ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପାତତଃ ଭାବରେ ଯାହା ଜଣାପଡ଼ୁଛି କି ଫର୍ମାଲିନ୍ ନେଇକି ଯେଉଁ ଆତଙ୍କିତ ହେବାର ସେପରି ରାଜ୍ୟରେ କୌଣସି ନାହିଁ।
ବିଏସ୍ଏନ୍ଏଲ୍ ପକ୍ଷରୁ ଓଡ଼ିଶାରେ ଆରମ୍ଭ ହେବ 4G ସେବା। 3 ମାସ ଭିତରେ 4G ସେବା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ଗ୍ରାହକଙ୍କ ରୁଚିକୁ ନଜରରେ ରଖି 4ଟି ନୂତନ ବ୍ରଡବ୍ୟାଣ୍ଡ ସେବାର ଶୁଭାରମ୍ଭ ହୋଇଛି। ଲ୍ୟାଣ୍ଡଲାଇନ୍ ଫୋନ୍ରେ ବ୍ରଡବ୍ୟାଣ୍ଡ ସଂଯୋଗ କରି ମୋବାଇଲ ଭଳି ଦିନ ପିଛା ନିର୍ଦ୍ଦିଷ୍ଟ ଡାଟା ଡାଉନଲୋଡ୍ କରିପାରିବେ। ବିବିଜି କମ୍ବୋ ପ୍ଲାନ୍, 1199 ଟଙ୍କାର family plan, BSNL telephone wings ଭଳି ସେବା ଶୁଭାରମ୍ଭ ହୋଇଛି। ଫ୍ୟାମିଲି ପ୍ଲାନ୍ରେ ମାସକୁ 1199 ଟଙ୍କାରେ ଅସୀମିତ ଡାଟା ଡାଉନଲୋଡ୍ ଏବଂ 24 ଘଣ୍ଟିଆ ଯାଏ କୌଣସି ନମ୍ବରକୁ ମାଗଣା କଲ୍ ସହ 3ଟି ବିଏସ୍ଏନ୍ଏଲ୍ ସିମ୍ ପାଇପାରିବେ। ସେପରି ୱିଙ୍ଗସ୍ ସେବାରେ 1099 ଟଙ୍କାରେ ବର୍ଷେ ଯାଏ ସେବା ପାଇପାରିବେ। ବର୍ଷେ ଯାଏ ଭାରତ ଭିତରେ ଯେକୌଣସି ନମ୍ବରକୁ ମାଗଣା କଲ୍ କରିପାରିବେ। ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଗୋଟିଏ ଆପ୍ ଡାଉନଲୋଡ୍ କରି ଇଣ୍ଟରନେଟ୍ ସୁବିଧା ଥିବା ଯେକୌଣସି ସ୍ଥାନରୁ ଅଡିଓ ଭିଡିଓ କଲ୍ କରିପାରିବେ। ବିଦେଶରେ ମଧ୍ୟ ଏହି ସୁବିଧା ଅତିରିକ୍ତ 2000 ଟଙ୍କା ଦେଇ ଉପଭୋଗ କରିପାରିବେ। ଉନ୍ମୋଚିତ ହେଲା ଟ୍ରାଇବାଲ ଆଟଲାସ୍ ଅଫ୍ ଓଡ଼ିଶା। ରାଜ୍ୟ ଅନୁସୂଚିତ ଜାତି ଏବଂ ଜନଜାତି ଗବେଷଣା ପ୍ରଶିକ୍ଷଣ ପ୍ରତିଷ୍ଠାନ ତଥା ଜନଜାତି ଭାଷା ଓ ସଂସ୍କୃତି ଏକାଡେମୀ ମିଳିତ ଉଦ୍ୟମରେ ପ୍ରସ୍ତୁତ ହୋଇଛି ଏହି ବିସ୍ତୃତ ତଥ୍ୟ ସମ୍ବଳିତ ମାନଚିତ୍ର ଭିତ୍ତିକ ଆଟଲାସ୍। ପୁସ୍ତକରେ ସ୍ଥାନିତ ହୋଇଛି ରାଜ୍ୟରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟଙ୍କ ସଂଖ୍ୟା, ଲିଙ୍ଗ ଅନୁପାତ, କଳା, ସଂସ୍କୃତି, ଶିକ୍ଷା, ଭାଷା ଓ ପର୍ବପର୍ବାଣୀ ବିଷୟରେ ବିସ୍ତୃତ ତଥ୍ୟ। ପୁସ୍ତକରେ ମୋଟ 60ଟି ମାନଚିତ୍ର ଏବଂ ଅନ୍ୟାନ୍ୟ ଚିତ୍ର ତଥା ତଥ୍ୟାବଳୀ ସ୍ଥାନିତ ହୋଇଛି। କେବଳ ଜନଜାତିଙ୍କୁ ନେଇ ଏଭଳି ଏକ ଆଟଲାସ୍ ପ୍ରସ୍ତୁତ ହେବା ଦେଶରେ ପ୍ରଥମ ବୋଲି କୁହାଯାଇଛି। ସୁନାବେଶରେ ଝଟକିଲେ ଶ୍ରୀଜୀଉ। ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ସୁବର୍ଣ୍ଣ ଆଭୂଷଣରେ ବିମଣ୍ଡିତ କରାଯାଇଛି। ଅପରାହ୍ନ 3:30ରେ ଆରମ୍ଭ ହେଲା ବେଶ ଲାଗି। ଶ୍ରୀମନ୍ଦିର ଭଣ୍ଡାର ଘରୁ ପାଳିଆ ମେକାପ, ଖୁଣ୍ଟିଆ ସେବକ, ଗାରଦ, ମାଜିଷ୍ଟ୍ରେଟ୍ ଏବଂ ପୋଲିସ ହେଫାଜତରେ ତିନି ରଥ ଉପରକୁ ଆସିଥିଲା ସ୍ୱର୍ଣ୍ଣ ଆଭୂଷଣ। କିରୀଟି, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, କୁଣ୍ଡଳ, ତିଳକ, ଚନ୍ଦ୍ରିକା, ହରିଡ଼ାମାଳି, ବାହାଡ଼ାମାଳି, କମରପଟି, ଝୋବାକଣ୍ଠି, ଅଳାତ, ରୌପ୍ୟଶଙ୍ଖ, ଚକ୍ର, ହଳମୁଷଳ, ତାବିଜମାଳି, ସେବତୀମାଳି ଆଦି ଅଳଙ୍କାର ଆସି ତିନି ରଥରେ ରଖାଯାଇଥିଲା। ଏହାପରେ ସିଂହାରୀ ଏବଂ ଦଇତା ସେବକମାନେ ତିନି ଠାକୁରଙ୍କର ସୁନାବେଶ କରିଥିଲେ। ପାଖାପାଖି 12 ଲକ୍ଷ ଭକ୍ତ ଶ୍ରୀଜୀଉଙ୍କ ଏହି ଦୁର୍ଲଭ ସୁନାବେଶକୁ ଦର୍ଶନ କରିଥିଲେ। ରାତି 10ଟା ଯାଏ ସୁନାବେଶ ଦର୍ଶନ ନିର୍ଘଣ୍ଟ ଥିଲେ ବି ଭକ୍ତଙ୍କ ଗହଳିକୁ ଦେଖି ଏହାକୁ ଆଉ 2 ଘଣ୍ଟା ଲାଗି ବଢ଼ାଯାଇଥିଲା। ରାତି 12ଟା ଯାଏ ଚାଲିଥିଲା ସୁନାବେଶ ଦର୍ଶନ। ତାପରେ ବେଶ ଓଲାଗି କରାଯାଇଥିଲା। ଆଜି ସନ୍ଧ୍ୟାରେ ରଥ ଉପରେ ଅଧରପଣା ନୀତି କରାଯିବ। ମଧ୍ୟାହ୍ନ ଧୂପ ପରେ ଦାରୁଦେବତାଙ୍କ ଅଧର ଉଚ୍ଚରେ ନିର୍ମିତ ହାଣ୍ଡିରେ ଲାଗି ହେବ ପଣା। ରଥ ସହ ଯାତ୍ରା କରିଥିବା ପାର୍ଶ୍ୱ ଦେବଦେବୀ ଏବଂ ଚାମୁଣ୍ଡାକୁ ସନ୍ତୁଷ୍ଟ କରିବା ପାଇଁ ରଥ ଉପରେ ନୀତି ସମ୍ପନ୍ନ କରାଯାଇଥାଏ। ପରମ୍ପରା ଅନୁଯାୟୀ ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ ଅଧରପଣା ଆସିଥାଏ। ପବିତ୍ର ହରିଶୟନ ଏକାଦଶୀ ଅବସରରେ ଭୁବନେଶ୍ୱର ଇସ୍କନ ମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ପରମ୍ପରା ଆଧାରରେ ଇସ୍କନରେ ସମସ୍ତ ନୀତିକାନ୍ତି କରାଯିବା ସହ ସୁନାବେଶ ହୋଇଥିଲା। ସନ୍ଧ୍ୟା ପ୍ରାୟ 5ଟାରୁ ପ୍ରସ୍ତୁତି ଆରମ୍ଭ ହେବା ସହ 6:30 ସୁଦ୍ଧା ଶ୍ରୀଜୀଉଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଏହାପରେ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କୁ ସୁନାବେଶରେ ଦର୍ଶନ କରିଥିଲେ। ସୁନାବେଶ ଦର୍ଶନ ପାଇଁ ରାତି 11ଟା ପର୍ଯ୍ୟନ୍ତ ଇସ୍କନରେ ଗହଳି ଦେଖିବାକୁ ମିଳିଥିଲା।